କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅଧୀନସ୍ଥ କୋକୋମୁଣ୍ଡା ଗ୍ରାମରେ ଗତ 13 ଜାନୁଆରୀ 2023 ତାରିଖ ଦିନ କୋକୋମୁଣ୍ଡା ମା ମାଉଲି କ୍ରିକେଟ କ୍ଲବ ତରଫରୁ ଅନୁଷ୍ଠିତ ଟି-10 କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ବାହାଦୁର ପଦର ବନାମ ରୁପ୍ରା ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ବାହାଦୁର ପଦର ଟସ୍ ଜିତି ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭର 10 ୱିକେଟ୍ ହରାଇ 12 ରନ୍ ସଂଗ୍ରହ କରିଥିବା ବେଳେ ରୁପ୍ରା 4 ଓଭରରେ ବିନା ୱିକେଟ୍ ହରାଇ 10 ୱିକେଟ୍ରେ ଚାମ୍ପିୟନ ହୋଇଥିଲେ। ଏହି ମ୍ୟାଚ୍ରେ ବିବେକ ସେନାର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ଡକ୍ଟର ଶିବରାମ ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଖେଳାଳି ଓ କ୍ଲବର ସମସ୍ତ ସଦସ୍ୟଙ୍କୁ ଉତ୍ସାହିତ କରିବା ସହ ଖେଳ ଦେହ ଓ ମନକୁ ଶୁଦ୍ଧ ଓ ନିରୋଗୀ ରଖେ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ସମ୍ମାନିତ ଅତିଥି ରୂପେ ବିଶିଷ୍ଟ ସମାଜସେବୀ ମୋହନ କୁମାର ଭଟ୍ଟ ଉପସ୍ଥିତ ଥିବାବେଳେ କ୍ଲବର ଅଭିଳାଷ ଭଟ୍ଟ, ନୀତିଶ ଭଟ୍ଟ, ଉତ୍ତମ ମାଝୀ, ମୁକେଶ ମେହେର, ଉଦ୍ଧବ ମାଝୀ, ପ୍ରମୋଦ ମେହେର, ପରଦେଶୀୟ ପରଭାଇ, ମନୋଜ ନାଗ, ବବଲୁ ମାଝୀ, ଗୁଳୁ ଦାସ, ଦେବାନନ୍ଦ ମାଝୀ, ଉତ୍ତମ ନାୟକ, ସୁଶାନ୍ତ ନାୟକ, ଅନିଲ ଗୌଡ଼, ଚନ୍ଦ୍ର ମାଝୀ, ଉମା ମାଝୀ ପ୍ରମୁଖ ଉପସ୍ଥିତ ରହି ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ।